ମୁଁ ଆପଣମାନଙ୍କୁ ଆଜି ବିରିୟାନୀର ରେସିପି କେମିତି ଅଳ୍ପ ସମୟ ଭିତରେ ଆଉ କେତେ ଟେଷ୍ଟ ହେଇପାରିବ, ସେଇଟା ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଚ୍ଛା, ଏଥିରେ ଅଛି ବାସୁମତୀ ଚାଉଳ 250 ଗ୍ରାମ। ତାପରେ କିଛି ଫୁଲକୋବି ନେଇଛି, ବିନ୍ସ କିଛି ନେଇଛି, ଗାଜର କିଛି ନେଇଛି, କ୍ୟାପ୍ସିକମ୍ କିଛି ନେଇଛି। ଆଉ ଏଥିରେ ଅଦା ରସୁଣ ପେଷ୍ଟ, ଦହି, ଏଥିରେ ପୋଦିନା ଆଉ ଧନିଆ ପତ୍ର, ଏଥିରେ କଟା ପିଆଜ, କିଛି କଟା ଟମାଟୋ, ଶୁଖା ମସଲା କିଛି, ତା ଦେହରେ ଡାଲଚିନି, ଜାଇତ୍ରୀ, ଜାଇଫଳ, ତା ସାଙ୍ଗରେ ଅଳେଇଚ, ଲବଙ୍ଗ ଏସବୁ ଅଛି, କଟା ଲଙ୍କା ଅଛି, କଞ୍ଚା ଲଙ୍କା, ବିରିୟାନୀ ପାଉଡ଼ର, ଲୁଣ, ହଳଦୀ, ଏସବୁ ପକାଇ ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି ବିରିୟାନୀ। ତାପରେ ପ୍ରେସର କୁକର୍ ଆମର ଗରମ କଲେ ହେଲା। ଆମେ ପ୍ରେସର କୁକର୍ରେ କେମିତି ହେଇପାରିବ ଅଳ୍ପ ସମୟ ଭିତରେ ମୁଁ କରୁଛି। ତ ପ୍ରେସର କୁକର୍ ପକାଇ ଅଛି, ସେଥିରେ କିଛି ମୁଁ ରିଫାଇନ୍ ତେଲ ଦେଲି, 2 ଚାମଚ, 2 ଚାମଚ, 3 ଚାମଚ ଆପଣ ରିଫାଇନ୍ ତେଲ ଦେଇପାରିବେ। ସେଥିରେ ମୁଁ ତେଜପତ୍ର, ଜାଇଫଳ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଧନିଆ, ଜିରା ଏସବୁ ଦେଇ ଏସବୁ ଟିକେ ଫ୍ରାଏ କରିବା। ତାପରେ ସେଥିରେ ମୁଁ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ପିଆଜ, କଟା ପିଆଜ ପକାଇବି। ଦୁଇଟି ବଡ଼ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ପିସ୍ କରି ଏଥିରେ ପକାଇବି। ତାପରେ କିଛି କଞ୍ଚା ଲଙ୍କା ସେଥିରେ ପକାଇବା, କଟା କଞ୍ଚା ଲଙ୍କା। ଫ୍ରାଏ ହେଇ ଆସିଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଆମେ କଟା ଟମାଟୋ, କିଛି ଲୁଣ, ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଲୁଣ, ହଳଦୀ କିଛି, ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ଆମେ କିଛି ଫୁଲକୋବି, ପରିବା ସବୁ ପକାଇଦେବା। ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍, ସବୁ ପରିବାକୁ। ତା ଦେହରେ ଚାହିଁଲେ ଆପଣମାନେ ଅଧିକା କିଛି ପରିବା ମଧ୍ୟ ପକାଇ ପାରିବେ, ଯେମିତିକି ଆଳୁ, ମଟର, ଗ୍ରୀନ୍ ମଟର, ପନିର, ଏଗୁଡ଼ାକ ସବୁ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏଇଥିରେ ବିରିୟାନୀଟା ବନେଇଦେବି। ଆପଣମାନେ ଦେଖିବେ, ଖାଇବେ, ତାପରେ ଯଦି ଭଲ ଲାଗିଲା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ, ବେଲ୍କୁ କ୍ଲିକ୍ ମଧ୍ୟ କରିବେ ଯଦି ଆପଣମାନଙ୍କୁ ରେସିପିଟା ପସନ୍ଦ ଆସିଲା ତାହେଲେ। ଏଥର ୟା ପରେ ଆମେ କିଛି ବିରିୟାନୀ, 2 ଚାମଚ ଖଣ୍ଡେ ବିରିୟାନୀ ପାଉଡ଼ର ପକାଇବା। ବିରିୟାନୀ ମସଲା, କିଛି ଗରମ ମସଲା, ଦହି, ପୁଦିନା ପତ୍ର, ଆଉ କିଛି ଟିକେ ଲୁଣ ଟିକେ ଦେବା। ଭଲସେ ଟିକେ ମିକ୍ସ କରି ଭାଜି ନେବା। ଏଥିରେ ଆମେ ଚାଉଳ ମୁଁ 2 କପ୍ ନେଇଛି, ସେଇ ଅନୁସାରେ ଚାଉଳ 2 କପ୍, ସେଥିରେ ମୁଁ 3 କପ୍ ପାଣି ଦେବି।
ହେଇଯିବ।
3 କପ୍ ପାଣି ଦେବି। ପାଣି ଦେଇ ତାକୁ ବନ୍ଦ କରିଦେବା। ପ୍ରେସର କୁକରକୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରେସର ଆମର 2ଟା ହୁଇସିଲ୍ ମାରି ସାରିଲା। ମାରି ସାରିଲା ପରେ, 2ଟା ହୁଇସିଲ୍ ମାରି ସାରିଲା ପରେ ଆମେ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରେସର ହୁଇସିଲ୍ ବାହାରିଗଲା ପରେ ଆମେ ତାକୁ ଖୋଲିବା। ଦେଖନ୍ତୁ, ଆମର ବିରିୟାନୀ କିପରି ହେଇଛି, ପୁରା ଗୋଟା ଗୋଟା ଆଉ କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ତା'ର ବହୁତ ସୁନ୍ଦର ଆସୁଛି। ଏବେ ଆମେ ଥାଳିରେ ସର୍ଭ କରିବା। ଏଇଠି ଦେଖନ୍ତୁ, ଆମର ବିରିୟାନୀ ପ୍ରସ୍ତୁତ ହୋଇଗଲା। ଭଲସେ।